ସମସ୍ତଙ୍କୁ ପ୍ରଥମେ ନମସ୍କାର। ଓଡ଼ିଶୀ ନୃତ୍ୟ ମାନେ କଣ କହିବି, ମତେ ଦର୍ଶକମାନେ ଯେତିକି ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ପରିଚୟ ଆରମ୍ଭ ହେଇଛି ଓଡ଼ିଶୀ ନୃତ୍ୟରୁ। 3 ବର୍ଷରୁ ମୁଁ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଥିଲି ଏବଂ ବହୁତ ଗୁରୁଙ୍କଠୁ ମଧ୍ୟ ଶିଖିଛି, ବହୁତ ଜଣଙ୍କ ବ୍ଲେସିଂସ୍ ରହିଛି ମୋ ଉପରେ। ଆଜି ବହୁତ ବର୍ଷ ପରେ ପୁଣି ଥରେ ମୁଁ ଓଡ଼ିଶାରେ ଏକଲବ୍ୟ 2026 ଯୋଉଟାକୁ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ସାର୍। ତେଣୁ ସିଏ ହିଁ ମୋତେ ଉତ୍ସାହିତ କରିଥିଲେ କି ନାଇଁ, ତୁ ପରଫର୍ମ କରିବୁ। ଆଉ ମୁଁ ବହୁତ ନର୍ଭସ୍ ଥିଲି କି ସାର୍, ପ୍ରାକ୍ଟିସ୍ ନାହିଁ, ଏତେ ବର୍ଷ ହେଇଗଲାଣି। କହିଲେ ନାଇଁ, ଯିଏ ଥରେ ଓଡ଼ିଶୀ ନୃତ୍ୟ ଶିଖିଛି, ଓଡ଼ିଶୀ ପ୍ରତି ଯାହାର ସେ ଭଲ ପାଇବା, ସେ ଡିଭୋସନ୍ ରହିଛି, ସେ ନିଶ୍ଚିତ ଭାବରେ କରିପାରିବ। ତ ତାଙ୍କର କଥାକୁ ମାନିକି ମୁଁ ପୁଣି ଥରେ ଭାବିଲି କି ନାଇଁ, ପରଫର୍ମାନ୍ସ କରିବି। ଏବଂ ଆଜି ମଧ୍ୟ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଅଭିନୟ ଡ୍ୟାନ୍ସଟେ କରୁଛି, ଯାହାର ନାଁ ହେଉଛି ବର୍ଷା ଅବସର, ଯାହାକୁ କୋରିଓଗ୍ରାଫି କରିଛନ୍ତି ପଦ୍ମଶ୍ରୀ ଗୁରୁ ଅରୁଣ ମହାନ୍ତି ଏବଂ ଡ୍ୟାନ୍ସ ଡିରେକ୍ସନ, ଗାଇଡେନ୍ସ, ମେଣ୍ଟରସିପ୍ ଦେଇଛନ୍ତି ଗୁରୁ ଶ୍ରୀମତୀ ଶ୍ରୀ ଦତ୍ତା ଭୋଲ। ଏବଂ ବହୁତ ସୁନ୍ଦର ସୁଯୋଗ, ଖୁସି ଲାଗୁଛି, କାରଣ ଆମେ ସବୁବେଳେ ଡେଲି ଡେ ଟୁ ଡେ ଲାଇଫରେ ବିଜି ଥାଉ, ସୁଟିଂରେ ଥାଉ କିମ୍ବା ପର୍ସନାଲ କାମ ଥାଏ, କଲେଜ କାମ ଥାଏ। କିନ୍ତୁ ଆଜି ନିଜ ପ୍ୟାସନ ପାଇଁ କିଛି ସମୟ ବାହାର କରିକି ପୁଣି ଥରେ ଓଡ଼ିଶୀକୁ ଫେରିବା, ବ୍ୟାକ୍ ଟୁ my roots, ବହୁତ ଖୁସି ଲାଗୁଛି ଆଉ ବହୁତ ନର୍ଭସ୍ କିନ୍ତୁ ଅଛି। ଅନ୍ୟ ଷ୍ଟେଜରେ ତ ନର୍ଭସ୍ ନଥାଏ, କାରଣ ଆମେ ଜାଣିଛୁ ହଁ, western dance, modern dance somehow manage ହେଇଯିବ। ବଟ୍ ଆଜି ଏତେ ଏମିନେଣ୍ଟ ଗୁରୁଜ ମାନେ ଅଛନ୍ତି, ମୋର ଗୁରୁ ମାନେ ଅଛନ୍ତି, ତେଣୁ ନର୍ଭସନେସ୍ ନିହାତି ଭାବରେ ଲାଗୁଛି ଏବଂ ଆଶା କରୁଛି କି ମୁଁ ଜଷ୍ଟିଫାଇ କରିବି।
ଯେମିତି କହୁଥିଲେ କି 3 ବର୍ଷ ଆପଣ ଓଡ଼ିଶୀ ଶିଖିଲେ।
ଆଜ୍ଞା।
ତାପରେ ଗ୍ୟାପ୍ ନେଇଯାଇଥିଲେ, ବ୍ରେକ୍ କଣ ପାଇଁ?
ନାଇଁ, ଓଡ଼ିଶୀ ଶିଖିବା ଆରମ୍ଭ କଲି, ତାପରେ ଓଡ଼ିଶୀ ପ୍ରତି ଗୋଟେ ବହୁତ ଡେଡିକେସନ ରହିଲା। ମୁଁ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ବହୁତ ବର୍ଷ ଶିଖିଲି। ତାପରେ ନ୍ୟାସନାଲ ସ୍କଲାରସିପ ମଧ୍ୟ ମୁଁ ପାଇଥିଲି 10 ବର୍ଷ CCRT ତରଫରୁ at the age of 10। ତାପରେ ଯେତେବେଳେ ନାଇନ୍ଥ ଟେନ୍ଥ ହେଲା, ସେତେବେଳେ ଟିକେ ପାଠ ପଢ଼ାର ରେସ୍ପନ୍ସିବିଲିଟି ବଢ଼ିଲା। ତା ସହିତ ହଠାତ୍ କିନା ମୁଁ ଫିଲ୍ମ ଲାଇନକୁ ବି ପଳେଇ ଆସିଥିଲି। ତୁ ମୋ ଲଭ୍ ଷ୍ଟୋରି ରିଲିଜ ହେଲା ଯେତେବେଳେ ନାଇନ୍ଥ କ୍ଲାସରେ ଥିଲି, ତ ସେଇଠୁ ଟିକେ ଗ୍ୟାପ୍ ବ୍ରେକ୍ ହେଇଥିଲା। ଷ୍ଟିଲ୍ ତା ଭିତରେ ମଧ୍ୟ ମୁଁ ତିନି ଚାରିଟା ଜାଗାରେ ଓଡ଼ିଶୀ ପରଫର୍ମ କରିଛି। ଲାଷ୍ଟ ଇୟର ମୁଁ ଦେବଧରା 2025 ଡେଲିରେ ପରଫର୍ମ କରିଥିଲି। ତେଣୁ ସୁଯୋଗ ମିଳିଲେ ମୁଁ ଭାବେ କି ମଝି ମଝିରେ କେବେ କେବେ ପରଫର୍ମ କରିବା କଥା।
ଆମେ ଜାଣିଛୁ ଯେ ଓଡ଼ିଶୀ ଫର୍ମରେ ଗୋଟେ ସମସ୍ତଙ୍କ କରିପାରନ୍ତିନି ପରଫର୍ମ, ମାନେ
ଆଜ୍ଞା।
ମଡର୍ନ ଡ୍ୟାନ୍ସ ବି ଓଡ଼ିଶୀ, ଏଇ ଦୁଇଟା ଭିତରୁ ଆପଣ ପାର୍ଥକ୍ୟ କଣ ଦେଖନ୍ତି?
ପାର୍ଥକ୍ୟ ସେମିତି କିଛି ନାହିଁ। ମତେ ଲାଗେ କି ଦିଟା ଯାକ, ମଡର୍ନ ଡ୍ୟାନ୍ସ ହଉ, ଓଡ଼ିଶୀ ଡ୍ୟାନ୍ସ ହଉ, ଯିଏ ଯୋଉଥିରେ ଭଲ ସେମାନେ ସେଇଥିରେ ନେମ୍ ଫେମ୍ ସବୁ କିଛି ପାଇପାରିବେ। କିନ୍ତୁ ମତେ ଲାଗେ ଯୋଉମାନେ ଓଡ଼ିଶୀ ନୃତ୍ୟ ଶିଖିଛନ୍ତି ନା, ସେମାନେ ସବୁ ପ୍ରକାର ଡ୍ୟାନ୍ସ ଫର୍ମ କରିପାରିବେ। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ। ମୁଁ ମଡର୍ନ ଡ୍ୟାନ୍ସ ଶିଖିବା ଆରମ୍ଭ କରିନଥିଲି, ବଟ୍ ଯେବେ ମୁଁ ଓଡ଼ିଶୀ ସହିତ ମଡର୍ନ ଶିଖିଲି, ମୁଁ ସେତେବେଳେ ହିପ୍ ହପ୍ ମଧ୍ୟ କରିପାରିଲି, ମୁଁ ସାଲସା ମଧ୍ୟ କରିପାରିଲି, କଣ୍ଟେମ୍ପରାରୀ ଡ୍ୟାନ୍ସ ଫର୍ମ କରିପାରିଲି। ସୋ ମତେ ଲାଗିଲା ଓଡ଼ିଶୀ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଏମିତି ବଡି ଫର୍ମ ଫ୍ଲେକ୍ସିବଲ କରିଦିଏ କି ଆପଣ ସବୁ ପ୍ରକାର ଆଇଟମ୍ ଟ୍ରାଏ କରିପାରିବେ। ଆଣ୍ଡ ମୁଁ କେବେ ପାର୍ଥକ୍ୟ ସେମିତି ଦେଖିନି। ବଟ୍ ଯେହେତୁ ଆମ ଓଡ଼ିଶାର କଥା, ଓଡ଼ିଶାର ନୃତ୍ୟ କଥା ଆସିଲେ ଓଡ଼ିଶୀ କଥା ହିଁ ଆସେ, ଗୋଟେ ଶାସ୍ତ୍ରୀୟ ନୃତ୍ୟ। ତେଣୁ ବହୁତ ଗର୍ବିତ ଅନୁଭବ ହୁଏ ଯେତେବେଳେ ବି ମୋତେ ଗୋଟେ ସେମିତି ଷ୍ଟେଜ୍ ପ୍ଲାଟଫର୍ମ ମିଳେ ଯୋଉଥିରେ ମୁଁ ମୋର ରିଅଲ ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିପାରିବି। କାରଣ ଓଡ଼ିଶୀ ଯେମିତି କହିଲେ ଗୋଟେ ସହଜ ଜିନିଷ ନୁହଁ। ତାର ପ୍ରତ୍ୟେକଟି ବିଟ୍, ଛନ୍ଦ, ତାଳ, ଲୟ, ଷ୍ଟେପିଂ ବହୁତ ଇମ୍ପୋର୍ଟାଣ୍ଟ। ସେଟାକୁ ବୁଝିକି ସେଟାକୁ ପ୍ରେଜେଣ୍ଟ କରିବା ହେଉଛି ବହୁତ କଷ୍ଟର ଜିନିଷ। ଏବଂ ଯେହେତୁ ମୁଁ ସେ ଜିନିଷଟା ଶିଖିଛି, ମୁଁ ଭାବୁଛି କି ସେଟା ଜୀବନ ସାରା ମୋ ପାଖରେ ରଖିବି।
ଓଡ଼ିଶୀ ଯେହେତୁ ଆମେ ଜାଣିଛୁ ଯେ ଆମ କଳା ସଂସ୍କୃତି ପରମ୍ପରାର ଗୋଟେ ଛାପ, ଚିହ୍ନ। ତ ଦେଖନ୍ତୁ, ଆଜିକାଲି ମଡର୍ନ ଯୁଗରେ ସେସବୁ ଭୁଲି ଯାଉଛନ୍ତି, କୋଉଠି ନା କୋଉଠି ଆଧୁନିକ ପ୍ରତି ସେ ଅଧିକ ଆକୃଷ୍ଟ ହେଉଛନ୍ତି, ଆଧୁନିକ ଡ୍ୟାନ୍ସ ସେସବୁ ଅଧିକ ଭଲ ପାଇବା ଦଉଛନ୍ତି। ତ କଣ କରିବା ଦ୍ୱାରା ଆମ ସଂସ୍କୃତି, କଳା ପରମ୍ପରା ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟ ମାନେ ଲୋକମାନେ ଅଧିକ ଭଲ ପାଇବା ପାଆନ୍ତୁ ଏବଂ ଅଧିକ ଯୁବପିଢ଼ି ମାନେ ଆକୃଷ୍ଟ ହେବେ?
ମଡର୍ଣ୍ଣାଇଜେସନ ଯେତେ ହେଲେ ବି ଆମେ ଆମ ହିଷ୍ଟ୍ରିକୁ କେବେ ଭୁଲି ପାରିବାନି। ଆମ ଟ୍ରେଡିସନ, ଆମ ପରମ୍ପରା, ଆମ କଲଚରକୁ କେବେ ଭୁଲି ପାରିବାନି। ଆଉ ମତେ ଲାଗେ ଯିଏ କଲଚର, ସିଏ ଆଜି ନହେଲେ କାଲି ସିଏ ତିଷ୍ଠି ରହିବ। କିନ୍ତୁ ଆମେ ଯେତେ ମଡର୍ଣ୍ଣାଇଜେସନ ହେଲେ ବି ଆମେ ନିଜକୁ ମାନେ ସେଇଭଳିଆ ପ୍ରେଜେଣ୍ଟ କରିପାରିବାନି। ତେଣୁ ମୁଁ ସବୁବେଳେ ମୋ ପାଖାପାଖି ଯୋଉମାନେ ଥାଆନ୍ତି ପାଖାପାଖି, ମୁଁ ସମସ୍ତଙ୍କୁ କହେ କି ଓଡ଼ିଶୀ ନୃତ୍ୟଶିଳ୍ପୀ ହେଉଛି ଗୋଟେ ପ୍ରକାର ପରମ୍ପରା, ଗୋଟେ କଲଚର ଆମର। ଆହୁରି ବହୁତ ପ୍ରକାର ଫୋକ୍ ଡ୍ୟାନ୍ସ ରହିଛି ଓଡ଼ିଶାରେ। କେତେ ପ୍ରକାର, ଆପଣ ସମ୍ବଲପୁର ଇଷ୍ଟରୁ ଷ୍ଟାର୍ଟ କରିକି ୱେଷ୍ଟ, ନର୍ଥରୁ ଷ୍ଟାର୍ଟ କରିକି ସାଉଥ, ଆମର ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ନୃତ୍ୟଶିଳ୍ପୀ ମଧ୍ୟ ରହିଛି। ଆମର କର୍ତ୍ତବ୍ୟ କି ଆମେ ତାକୁ ବଞ୍ଚେଇ ରଖିବା। ଆମେ ଆମ ନିଜ ରୁଟ୍ସକୁ କେବେ ଭୁଲିବାନି। ମୁଁ ଯେମିତି ଅଭିନେତ୍ରୀ ହେଲା ପରେ ମଧ୍ୟ ମୁଁ ସବୁବେଳେ ଚାହେଁ କି ମତେ ଏମିତି ଗୋଟେ ସୁଯୋଗ ମିଳୁ ଯୋଉଠି ମୁଁ ପରଫର୍ମ କରିପାରିବି।
ଆଜି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା।
ଟିକେ ଜଷ୍ଟ 5 ମିନିଟ୍।